Hi guys, this is Sobhan Maharana. TikTok, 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 TikTok ତ ଏବେ ଚାରିଆଡ଼େ ବନ୍ଦ ହେଇଗଲାଣି। ଇଣ୍ଡିଆରେ ବ୍ୟାନ୍ ହେଇଗଲା ଟିକଟକ୍। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭଲ? ଆକ୍ଚୁଆଲି ମୋ ମତରେ ବର୍ତ୍ତମାନ ପାଇଁ ତ ଟିକଟକ୍ ବ୍ୟାନ୍ ହେବାଟା ଭଲ, ଯେହେତୁ ଆମର ଚାଇନା ସାଙ୍ଗରେ କିଛି ଭଲ ସମ୍ପର୍କ ନା ହେଇପାରୁନି। ତ ସରକାରଙ୍କର ଯାହା ବି ନିୟମ ବର୍ତ୍ତମାନ ଆସିଛି, କେବଳ ସରକାର ତ ନୁହଁ, ଆମମାନଙ୍କୁ ବି ସମସ୍ତଙ୍କୁ ଏକାଠି ହେଇକି, ସବୁ ଦେଶବାସୀ ଏକାଠି ହେଇକି ଏଇଟାକୁ ଠିକ୍ କହିବାଟା ଆମର କର୍ତ୍ତବ୍ୟ। ଯେହେତୁ ମୋଦି ଯେଉଁ ଷ୍ଟେପ୍ଟା ନେଇଛନ୍ତି ଟିକଟକ୍କୁ ବୟକଟ୍ କରିକି ଏବଂ ତା ସହିତ 59ଟି ଚାଇନା ଆପ୍କୁ ବାଇକଟ୍ କରିକି ଇଣ୍ଡିଆରୁ ହଟେଇକି ଯେଉଁଟା ବି ଡିସିସନ୍ ନିଆଯାଇଛି, ସେଇଟା ତ ଭଲ ସମସ୍ତଙ୍କ ପାଇଁ, ଯାହା ଆମ ପାଇଁ ଭଲ। ଆମର ଇକୋନୋମି ଯେଉଁ ରେଟ୍ରେ ବି ଡାଉନ୍ ହେଇଛି, ତ ସେଇଟା ଚାଇନା ପାଇଁ ବହୁତ ହାର୍ମଫୁଲ୍ ହେବାକୁ ଯାଉଛି। ତ ଏଇଟା ମୋଦିଙ୍କର ଏଇଟା ଗୋଟେ ବହୁତ ଭଲ ଡିସିସନ୍ଟେ ଯାଇଛି। ଏପର୍ଯ୍ୟନ୍ତ ହୁଏତ ମୋଦି ଆଗରୁ ଏଇଟା ହବ ବୋଲି ଥିଲା, କିନ୍ତୁ ହେଇନଥିଲା, କାହିଁକି ନା ଟିକଟକ୍ ଆପ୍ଟା ମାନେ ତାର ପିଏମ୍ କେୟାର ଫଣ୍ଡରେ ଯେତେବେଳେ 300 କୋଟି ଦାନ ଯେତେବେଳେ କଲା, ପିଏମ୍ ଫଣ୍ଡକୁ ଯେତେବେଳେ 300 କୋଟି ସେଣ୍ଡ କରିଦେଲା, ତା ପରେ ପରେ ମୋଦି ଆମର ଟିକଟକ୍କୁ ବ୍ୟାନ୍ କରିଛନ୍ତି। ତ ଏଇଟା ହେଉଛି ମୋଦିଙ୍କର ଗୋଟେ ଦିମାଗରୁ ଗୋଟେ ଖେଳଟେ, ଏଇଟା ଗୋଟେ ଖେଳିଦେଲେ ସିଏ, ଚେସ୍ ଖେଳିଲା ଭଳିଆ ଖେଳିଦେଲେ, ଯୋଉଟାକି ତା ପାଇଁକା ବହୁତ ବଢ଼ିଆ ଖୁସି ଲାଗୁଛି ଯେ ସେ ଆମର ବଳରେ ନ ହେଇକି ମୁଣ୍ଡରେ ଆମର ପିଏମ୍ ଖେଳୁଛନ୍ତି। ତ ଏଇଟା ଆମର ତ ବେସିକାଲି ଏଇଟା ତ ଆମ ୟୁଥ୍ ଉପରେ ବହୁତ ପ୍ରଭାବ ପକାଉଛି, କାରଣ କେତେଟା ଟ୍ୟାଲେଣ୍ଟ ଆମର ରହିଯାଉଛି ଲୁଚିକି। ତ ସେଇଟା ଟିକଟକ୍ ମାଧ୍ୟମରେ ସେଇଟା ବହୁତ ଇଏ ଯାଉଥିଲା, କିନ୍ତୁ ତା ଦ୍ୱାରା ବି ବହୁତ କିଛିଟା ବି ଆମର ଅସୁବିଧା ବି ହେଉଥିଲା ଯେ ବହୁତ ଅଶ୍ଳୀଳ ଭିଡ଼ିଓ, ବହୁତ ପ୍ରକାର ବେକାରିଆ ଭିଡ଼ିଓ ଟିକଟକ୍ ଦ୍ୱାରା ଯେଉଁଟାକି ଭାଇରାଲ ହେଉଥିଲା। କିଛି ଲୋକମାନେ ଏମିତି ବି ଥିଲେ, ମାନେ ଯେଉଁମାନେ ଟିକଟକ୍ ଦ୍ୱାରା ମାନେ କିଛି ଇଆଡ଼ୁ ନାହିଁ ସିଆଡ଼ୁ ବହୁତ ଅଭଦ୍ର ଭିଡ଼ିଓ, ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ବନେଇ ଦେଉଥିଲେ, ଛାଡ଼ି ଦେଉଥିଲେ। ଏବଂ କିଛି ବି ଭଲ ଟ୍ୟାଲେଣ୍ଟ ବି ଥିଲେ, ଯେଉଁମାନେ ତାଙ୍କ କଳା ଯେଉଁଟା ବାହାରିକି ଆସୁଥିଲା ସେଇ ଆପ୍ ମଧ୍ୟରେ। ତ ତାକୁ ରିପ୍ଲେସ୍ ବି କରାହେଇଛି ମୋଦିଙ୍କ ଦ୍ୱାରା। ଆସିଛି ମିତ୍ର ଆପ୍, ଏମିତି ଆସିଛି, ରିପ୍ଲେସ୍ ବି ତାକୁ ହେଇଛି। ତ ଆମ ଟ୍ୟାଲେଣ୍ଟଟା ଯେଉଁଟା ବି ଅଛି, ୟୁଥର ଯେଉଁଟା ଟ୍ୟାଲେଣ୍ଟ ବି ଅଛି, ସେଇଟା ବି ଆମେ ସେଇ ଆପ୍ରେ ବି କରିପାରିବା ବାହାରକୁ। ତ ଟିକଟକ୍ଟା ଚାଇନା ଆପ୍ ଯେହେତୁ, ସେଇଟା ଆମର ବୟକଟ୍ ହେଇକି ସେଇଟା ବହୁତ ଭଲ ଡିସିସନ୍ଟା ଯାଇଛି। ତ ମୁଁ ତା ଦେହରେ ଏକମତ। ଆଉ ମୁଁ ବି ଏଇଟା ବି କହିବାକୁ ଚାହିଁବି ସମସ୍ତ ଦେଶବାସୀଙ୍କୁ, ଯେଉଁଟାକି ଆମକୁ ଏଇଟା ଆମ ଦେଶ ସାଙ୍ଗରେ ଆମକୁ ରହିବାକୁ ପଡ଼ିବ। ଯେହେତୁ ଚାଇନାର ସବୁ ଜିନିଷ ବର୍ଜନ ହେଉଛି, ତ ଆମ ତା ସାଙ୍ଗେ ସାଙ୍ଗରେ ତ ମିଶିକି ରହିବ, କାରଣ ଏକା ମୋଦି ତ କିଛି କରିପାରିବେନି ନା। ତ ସମସ୍ତ ଦେଶବାସୀକୁ ଏକାଠି ହେଇକି ଆମ ପିଏମ୍ ବି ହେଇଛନ୍ତି, ତ ସେମିତି ପିଏମ୍ଙ୍କ ସାଙ୍ଗରେ ବି ଆମ ସମସ୍ତ ଦେଶବାସୀ ରହିବାକୁ ଦରକାର ନା। ତ ଆମେ ସମସ୍ତେ ଯଦି ପରିପୂର୍ଣ୍ଣ ହେଇକି ସମସ୍ତ ବୁଝାମଣାରେ ଚାଲିବା, ତାହେଲେ ଏଇଟା ଆମ ପାଇଁ ବି ଭଲ ଆଉ ଆମ ଦେଶ ପାଇଁ ବି ଭଲ ହବ। ତ ଏଇ ଆପ୍, ଏଇ ଗୋଟିଏ ଜିନିଷ, ଗୋଟିଏ ଅନଇନଷ୍ଟଲ୍ ପରେ ଚାଇନା ପାଇଁ କେତେ ପ୍ରଭାବ ପଡ଼ିଛି, ଏଇଟା ତ ଆପଣମାନେ ସମସ୍ତେ ବି ବୁଝୁଥିବେ। ତ ଏଇଟା ନେସେସରି ନିହାତି ଦରକାର ଥିଲା। ତ ମୁଁ ପିଏମ୍ଙ୍କ ମତରେ ଏକମତ ହେଇଛି। ବାକି ଆପଣମାନେ ବି ସହମତ କରନ୍ତୁ, ଯୋଉଟା ଠିକ୍ ଠିକ୍, ଭୁଲ ଯୋଉଟା ଭୁଲ ଆଜ୍ଞା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।